ସମସ୍ତେ ଆଜି କ୍ୟାପିଟାଲ ଥାନାରେ ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛୁ। ଯେଉଁ ଅନିୟମିତତା ହେଇଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରିକ୍ରୁଟମେଣ୍ଟରେ, ସେ ରିଗାର୍ଡିଂ ଆମେ ଅଭିଯୋଗ କରିବାକୁ ଆସିଥିଲୁ ଆଜି କ୍ୟାପିଟାଲ ଥାନାକୁ। ବ୍ୟାପକ ଅନିୟମିତତା ହେଇଛି। ଗତ 2 ତାରିଖରେ ଡିପାର୍ଟମେଣ୍ଟାଲ ଡିଭିରେ ବହୁତ କିଛି ସାଂଘାତିକ ତଥ୍ୟ ଆମ ହାତରେ ଲାଗିଛି। ପ୍ରଥମ କଥା ହେଲା, 2021 ମସିହାରେ ଏଇ ଯେଉଁ ନିୟମ ପ୍ରଣୋଦିତ କରିଥିଲେ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ମୁଖ୍ୟ ସଚିବ ମ୍ୟାଡ଼ାମ ଅନୁ ଗର୍ଗ ଯେ ଗେଟ୍ ମେଥଡ଼ରେ ରିକ୍ରୁଟମେଣ୍ଟ କରାଯିବ, ତାଙ୍କର ମୁଖ୍ୟ ଏଇ ଜିନିଷ ଥିଲା କହିବାର କି ଆମକୁ କ୍ୱାଲିଟି ଇଞ୍ଜିନିୟର୍ସ ମିଳିବେ, ଭଲ ଇଞ୍ଜିନିୟର ମିଳିବେ ଏବଂ ଗୋଟେ ଫେୟାର ରିକ୍ରୁଟମେଣ୍ଟ ହେବ। କିନ୍ତୁ ଯେଉଁ ଅନିୟମିତତା ଆଜି ହେଇଛି, ମୁଁ ଆପଣଙ୍କ ସାମ୍ନାରେ ପ୍ରମାଣ ଦେଖେଇବି ଆଜି କେମିତି ଅନିୟମିତତା କରିଛନ୍ତି। ଆପଣ ଏଇଠି ଦେଖନ୍ତୁ ର୍ୟାଙ୍କ, ଏଇଟା ହେଉଛି ଓପିଏସ୍ସିର ମେରିଟ୍ ଲିଷ୍ଟ ଆଜ୍ଞା। ଓପିଏସ୍ସି ଯେଉଁ ମେରିଟ୍ ଲିଷ୍ଟ ଜାରି କରିଛି, ସେଠି ର୍ୟାଙ୍କ ନମ୍ବର 16ରେ ଅଛନ୍ତି ବିଶ୍ୱଜିତ ଦାସ। ଅନରିଜର୍ଭ ମେଲ୍ କ୍ୟାଟେଗୋରୀରେ ବିଶ୍ୱଜିତ ଦାସ ର୍ୟାଙ୍କ ନମ୍ବର 16ରେ ଅଛନ୍ତି। ତାଙ୍କର ସିଏ ଗେଟ୍ ଯେଉଁ ସ୍କୋର କାର୍ଡ଼ ପ୍ରଡ୍ୟୁସ୍ କରିଛନ୍ତି, ସେଥିରେ ତାଙ୍କର ମାର୍କ ରଖିଛନ୍ତି 72.13। ଗେଟ୍ ସ୍କୋର ହେଉଛି 864। କିନ୍ତୁ ତାଙ୍କର ଯେଉଁ ଗେଟ୍ ସ୍କୋର ଆମ ହାତରେ ଲାଗିଛି, ଆପଣ ତାକୁ ଦେଖିବେ ନା, ତାଙ୍କର ମାର୍କ ହେଉଛି 100ରୁ 9.7। ଏଇଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟରେ ଜାଲିଆତି କରି ଏମାନେ ବିଭିନ୍ନ ପ୍ରକାରର ଫେକ୍ ଗେଟ୍ ସ୍କୋର କାର୍ଡ଼ ବନେଇକି ଡିପାର୍ଟମେଣ୍ଟରେ ଦେଇକି ଚାକିରି ଛଡ଼ଉଛନ୍ତି ଏବଂ ସେମାନେ ଡିପାର୍ଟମେଣ୍ଟାଲ ଡିଭିରେ କେତେକ ପିଲା ଆବସେଣ୍ଟ ରହିବା ଏବଂ ସେମାନେ ଧରା ପଡ଼ିବା କଥା ବି ଆମ ସାମ୍ନାକୁ ଆସିଛି, ଯାହାକୁ କି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ମୁଖ୍ୟ ସଚିବ ଅନୁ ଗର୍ଗ ବର୍ତ୍ତମାନ ବି ସେ ପ୍ରେଜେଣ୍ଟ ଅଛନ୍ତି। 2020 ଜୁଲାଇରୁ 25 ହେଇଗଲା, 5 ବର୍ଷ ହେଲାଣି, ସେ ବର୍ତ୍ତମାନ ବି ପ୍ରେଜେଣ୍ଟ ଅଛନ୍ତି। କିନ୍ତୁ ତାଙ୍କୁ ତାଙ୍କର ନିର୍ଦ୍ଦେଶରେ ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଛି। ଇଆଇସି ଏ କଥା ମାନିଛନ୍ତି ଆମ ଆଗରେ। ଆମେ ଯେତେବେଳେ ତାଙ୍କୁ ଦାବିପତ୍ର ଦେବା ପାଇଁ ଯାଇଥିଲୁ, ଆପଣମାନେ ଅବଗତ ଥିବେ, କିଛି ଦିନ ପୂର୍ବରୁ ଆମେମାନେ ସେଠି ଆନ୍ଦୋଳନ କରିଥିଲୁ, ପୋଲିସ ମାନେ ଉପସ୍ଥିତ ଥିଲେ ଏବଂ ସେମାନେ ଘଟଣାକୁ ଚପାଇ ଦେବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ସାଂଘାତିକ ତଥ୍ୟ ଆମ ସାମ୍ନାକୁ ଆସିଛି, ଯୋଉ ଜିନିଷ ହେଲା କି ଆମର ଅଣ ଓଡ଼ିଆ ପିଲାମାନଙ୍କୁ ଓଡ଼ିଶାରେ ଚାକିରି ଦେବା ପାଇଁ ଚେଷ୍ଟା କରାଯାଉଛି। ଏହା ବହୁତ ସାଂଘାତିକ ତଥ୍ୟ। ଆମର ଯୋଉ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଆ ଅସ୍ମିତା ନାଁରେ ସରକାରକୁ ଆସିଛନ୍ତି ଏବଂ ତାଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ସିଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଗୋଟେ ଆମର ଅଛନ୍ତି ଡିଷ୍ଟ୍ରିକ୍ଟ ବେଗୁସରାଇ, ଷ୍ଟେଟ୍ ବିହାର। ଆହୁରି ବି ଅଛି, ଏତିକି ତ ଆମେ ଧରିଛୁ, ଆହୁରି ଆପଣମାନେ ତଦନ୍ତ କଲେ ଆହୁରି ଘଟଣା ସାମ୍ନାକୁ ଆସିବ। ଆଉ ଗୋଟେ ଏଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଶାହଜାପୁର, ଷ୍ଟେଟ୍ ମଧ୍ୟପ୍ରଦେଶ। ଆଚ୍ଛା, ଆହୁରି ଅଛି। ଏଠି ଆଉ ଜଣେ ଅଛନ୍ତି, ଡିଷ୍ଟ୍ରିକ୍ଟ ରାୟଗଡ଼, ଷ୍ଟେଟ୍ ଛତିଶଗଡ଼। ଏମିତି ବହୁତ ସାରା ତଥ୍ୟ ଆମ ପାଖରେ ଅଛି, ଶହ ଶହ ପରୀକ୍ଷାର୍ଥୀ। ଯଦି ଏଇଭଳି ଭାବରେ ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶର ପିଲା ଆସି ଓଡ଼ିଶାରେ କ୍ଲାସ୍ 1 ଅଫିସର ଜବ୍ ପାଇବେ, ଆମେ ଓଡ଼ିଆ ଡିଗ୍ରୀ ଇଞ୍ଜିନିୟର କୁଆଡ଼େ ଯିବୁ? ଆପଣମାନଙ୍କୁ ପ୍ରଶ୍ନ, ଆଇଆ କ'ଣ ଓଡ଼ିଆ ଅସ୍ମିତା ଯେ ଓଡ଼ିଆ ଲୋକମାନଙ୍କ ଉପରେ କ୍ଲାସ୍ 1 ଅଫିସର ହେଇକି ଆସିକି ଅଣ ଓଡ଼ିଆ କ୍ଲାସ୍ 1 ଅଫିସର ମାନେ ଆସିକି ରୁଲ୍ କରିବେ, ଆମ ପାଇଁ ରୁଲ୍ ପ୍ରଣୟନ କରିବେ? ଏଇଟା କ'ଣ ଓଡ଼ିଆ ଅସ୍ମିତା? ଏହା ମୁଖ୍ୟମନ୍ତ୍ରୀଙ୍କ କାନକୁ ଯାଉନାହିଁ। ୱାଟର ରିସୋର୍ସ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କର ନିଜ ଡିପାର୍ଟମେଣ୍ଟ, କିନ୍ତୁ ମ୍ୟାଡ଼ାମ ଅନୁ ଗର୍ଗ ଏ ଘଟଣାକୁ ଚାପି ଦେଉଛନ୍ତି। ଆମର ସ୍ୱର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆମେ ସମସ୍ତେ AEE aspirant, ବହୁତ ପିଲା ଆମ ଭିତରୁ କ୍ୱାଲିଫାଏଡ୍ ବି, କିନ୍ତୁ ଆମକୁ ସେ ପ୍ରୋସେସରେ ମୁଖ୍ୟ କଥା, ପ୍ରଥମ କଥା ସାମିଲ କରାଗଲା ନାହିଁ। ଯେଉଁମାନଙ୍କୁ ବି ସାମିଲ କରାଗଲା, ଏଇ ଅଣ ଓଡ଼ିଆ ପିଲାମାନେ ତାଙ୍କର ଚାକିରି ନେଇଗଲେ ଆଜ୍ଞା। ଆପଣ କୁହନ୍ତୁ, ହଁ, ଫେକ୍ ସାର୍ଟିଫିକେଟ୍ ଦେଇକି ଫେକ୍ QR code ବି ଜେନେରେଟ୍ କରିକି ଦଉଛନ୍ତି। ଯଦି ସେମାନେ ନଥାନ୍ତେ, ଆମ ପିଲା ଚାକିରି ପାଇଥାନ୍ତେ। ଡିପାର୍ଟମେଣ୍ଟ ଜାଣିଛି ଏ କଥାକୁ ଚପେଇ, ମୁଁ କହିଲି ଆପଣଙ୍କୁ, ଡିପାର୍ଟମେଣ୍ଟ ଚପେଇ ଦେବା ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ କରିଛନ୍ତି ମ୍ୟାଡାମ ଅନୁ ଗର୍ଗଙ୍କର। ଯିଏ ଇଏ ଯୋଉ ଆମର ଚିଫ ଇଞ୍ଜିନିୟର ଅଛନ୍ତି, ଯୋଉଦିନ ଆମେ କରିଥିଲୁ ଆନ୍ଦୋଳନ, ସେମାନେ ଏ ଜିନିଷ ମାନିଛନ୍ତି କି ହଁ, ଏ ଭିତରେ ଅଛନ୍ତି। ସେମାନେ କହୁଛନ୍ତି ଯେ ଅଳ୍ପ ଅଛନ୍ତି। ଯଦି ନିଜେ ଗୃହ ମନ୍ତ୍ରାଳୟ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି ଏବଂ ତାକୁ ସିବିଆଇ ତଦନ୍ତ କରାଗଲା, ସିଏ ଗ୍ରୁପ ବି ପୋଷ୍ଟ, ଏଇଟା ତ ଗ୍ରୁପ ଏ ପୋଷ୍ଟ, ୟାକୁ କାହିଁକି ତଦନ୍ତ ପରିସରଭୁକ୍ତ ନ କରାଯିବ? ସିବିଆଇ କୁ ଦିଅନ୍ତୁ, ସେ ତଦନ୍ତ କରୁ, ସତ୍ୟାସତ୍ୟ ଘଟଣା ବାହାରକୁ ଆସୁ, ଲୋକମାନେ ସଜାଗ ହୁଅନ୍ତୁ।
କିନ୍ତୁ ଏପରି ଅଣ ଓଡ଼ିଆ ଅଫିସର ମାନେ ନିଶ୍ଚିନ୍ତ ନିଶ୍ଚିନ୍ତ ପଇସା କାରବାର ନହେଲେ କେମିତି ହଉଛି? ଆମ ପାଖରେ ଏଇଟା ଗୋଟେ RTI report ମୁଁ ଆପଣଙ୍କୁ ଦେଖାଉଛି। ଏଇଟା 2021, ପ୍ରଥମେ 21, 22, 23କୁ ନେଇକି ରିକ୍ରୁଟମେଣ୍ଟ ହେବାର ଥିଲା। ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 2021, 22, 23, 24, 25, 5 ବର୍ଷର ଗେଟ୍ ସ୍କୋରକୁ ଆଧାର କରି ରିକ୍ରୁଟମେଣ୍ଟ କରାଯାଉଛି। ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ RTI reply ମୁଁ ଆପଣଙ୍କୁ ଦେଖାଇ ଦଉଛି ଯେ ଏଠି ଲେଖା ହେଇଛି, "GATE 2021 score has not been shared with OPSC." MOU ଆହୁରି ଆଗକୁ ଅଛି, "No GATE score has shared with OPSC." 2023ର ବି ସ୍କୋର ହେଇନି। ଆଗକୁ 2022ର ବି RTI reply ଅଛି ଯେ ଯଦି ଯିଏ ଏକ୍ଜାମ କଣ୍ଡକ୍ଟିଂ ବଡି ନିଜେ ଗେଟ୍ OPSC ସହିତ କୌଣସି ସ୍କୋର କାର୍ଡ ସେୟାର କରୁନାହିଁ, ସେମାନେ କେମିତି ଏ ଜିନିଷ ଭେରିଫାଏ କରୁଛନ୍ତି? ସେଇଥିପାଇଁ ତ ଏମାନେ ସବୁ ଫେକ୍ ସାର୍ଟିଫିକେଟ, ଫେକ୍ ଇଏ ସବୁ ଦେଇକି ଅଣ ଓଡ଼ିଆ ପିଲାମାନେ ପଶିବା ପାଇଁ। ତାମାନେ ମୋର କହିବା କଥା କି ମ୍ୟାଡମ ଅନୁ ଗର୍ଗ ଗୋଟେ ଗଳା ବାଟ ପ୍ରସ୍ତୁତ କରିଛନ୍ତି। ଯେହେତୁ ସିଏ ଜଣେ ନନ୍ ଓଡ଼ିଆ, କେମିତି ନନ୍ ଓଡ଼ିଆ ପିଲାମାନେ ଆସି ଓଡ଼ିଶାରେ ଶାସନ କରିବେ, ସେ ଗୋଟେ ଗଳା ବାଟ ସେମାନେ ପ୍ରସ୍ତୁତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହାକୁ ସଂଜ୍ଞାନକୁ ନିଅନ୍ତୁ। ଯେମିତି ଗୃହ ମନ୍ତ୍ରଣାଳୟର କୁର ଯୋଉ କେଳେଙ୍କାରୀ ହେଇଥିଲା SIରେ, ତାକୁ CBIକୁ ଦେଲେ, CBIକୁ ଦେଲେ ହିଁ ଏହା କଥାର କେତେ ପଇସା କାରବାର ହେଇଛି, ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ଏବଂ କିଏ ଯୋଉମାନେ ବି ଏମିତି ସବୁ ଫେକ୍ କେଳେଙ୍କାରୀ କରିଛନ୍ତି, ଅଣ ଓଡ଼ିଆ ପିଲା ଡିପାର୍ଟମେଣ୍ଟାଲ ଡିଭିରେ ଆବସେଣ୍ଟ ରହୁଛନ୍ତି କିମ୍ବା ସେମାନଙ୍କୁ ଛାଡ଼ି ଦିଆଯାଇଛି, ପୋଷ୍ଟିଂ ପାଇନାହାନ୍ତି ସାର୍। ତାଙ୍କର ଡିପାର୍ଟମେଣ୍ଟାଲ ଡିଭି ଥିଲା 2 ତାରିଖରେ, ଯୋଉଥିରେ କି ତଥ୍ୟ ଆମ ପାଖକୁ ଆସିଛି। ସେମାନଙ୍କୁ ସେମାନେ ତରବର ଏହା ପୋଷ୍ଟିଂ ଦେବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଆମେ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର ଗୁହାରି ଜଣାଉଛୁ କି ମୁଖ୍ୟମନ୍ତ୍ରୀ ଏଇ ଜିନିଷଟାକୁ ମାନେ ନିଜର ସନ୍ଦିହାନକୁ ନିଅନ୍ତୁ, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନ କରନ୍ତୁ।
କିଛି ଦିନ ପୂର୍ବରୁ ଆପଣ ମଧ୍ୟ ଆନ୍ଦୋଳନ କରିଥିଲେ।
ହଁ, ବସିଥିଲୁ।
କଣ ଦରକାର ପଡ଼ିଲା ଆଜି ଥାନାକୁ ଆସିବା ପାଇଁ?
କାହିଁକି ନା ଆମର ଆନ୍ଦୋଳନ କିଛି ଫଳପ୍ରଦ ହେଲାନି ଭାଇ, କିଛି ଆକ୍ସନ ଆମ ପ୍ରତି ନିଆଗଲା ନାହିଁ। ଘଟଣାକୁ ଆହୁରି ଚାପିବା ପାଇଁ ଉଦ୍ୟମ କରାଗଲା ଏବଂ ଆମେ ଚାହୁଁଛୁ ଯେ ଯୋଗ୍ୟ ପ୍ରାର୍ଥୀମାନେ, ଓଡ଼ିଆ ପ୍ରାର୍ଥୀମାନେ ଏବଂ ଭଲ ଉଚ୍ଚଶିକ୍ଷିତ ପ୍ରାର୍ଥୀମାନେ, ଯିଏକି ମେରିଟରେ ପାଇବା କଥା, ସେମାନେ ହିଁ ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ ଏବଂ ଓଡ଼ିଶାର ଉନ୍ନତିରେ ସହଭାଗୀ ହୁଅନ୍ତୁ। ଏତିକି ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରାର୍ଥନା ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, CBI enquiry ଦ୍ୱାରା ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ।
ଆମେ, ଆପଣ ଜାଣିଛନ୍ତି, 4 ତାରିଖ ଦିନ ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ରେ ଆମକୁ EIC sir ଉପରକୁ ଡାକିଲେ। ଆମେ କିଛି ପିଲା ଉପରକୁ ଯାଇଥିଲୁ, ଇଭେନ୍ ମୁଁ ବି ଯାଇଥିଲି। ତ ସାର୍ଙ୍କୁ କହିଲି କି ସାର୍, ଆମେ କେତେ ଜଣଙ୍କ ପାଖରେ ଆମେ ଇଲିଜିବଲ୍ ହେଇକିରି ଆମେ ଡିଗ୍ରୀ ଇଞ୍ଜିନିୟରିଂ କରିଛୁ। ଏକ ତ ଆପଣ ରୁଲ୍ ଚେଞ୍ଜ କଲେ ହଠାତ୍ କିନା ନ କହିକି। ଠିକ୍ ଅଛି, ଯାହା କଲେ ଆମେ ଆକ୍ସେପ୍ଟ କଲୁ। ତ ଫିର୍ ତାପରେ ଆମେ ଆପଣଙ୍କ ମେଥଡ଼ରେ ବି ଇଲିଜିବଲ୍ ହେଇକି ବି, ଓଡ଼ିଆ ପିଲା ହେଇକି ପ୍ରଥମତଃ ପାଇନାହୁଁ। ଆମ ପାଖରେ ଭ୍ୟାଲିଡ଼ ସ୍କୋର କାର୍ଡ଼ ଅଛି, ଫେକ୍ ଭ୍ୟାଲିଡ଼ ସ୍କୋର କାର୍ଡ଼ରେ ବି ପାଇନୁ। ପିଲାଙ୍କ ପାଖରେ fake score card plus invalid score card, ଦୁଇଟା କେସ୍ରେ ସେମାନେ କେମିତି କ'ଣ ପାଇଲେ? ଆଉ ଆମ ପାଖରେ କିଛି ପ୍ରୁଫ୍ ବି ରହିଲା, ଯେଉଁମାନଙ୍କ ଫେକ୍ ସ୍କୋର କାର୍ଡ଼ ମାନଙ୍କର ରହିଲା। ତ ସେଟା କହିଲା ଆସି ସାର୍ ଆମକୁ ଡାଇରେକ୍ଟଲି କହିଲେ କି ଆମକୁ ଜଣା ଅଛି, ଗଭର୍ଣ୍ଣମେଣ୍ଟକୁ ଏସବୁ ଜଣା ଅଛି, ତମ ପାଖରେ ଯେତିକି ଡାଟା ଅଛି ତାଠୁ ଆମ ପାଖରେ ଅଧିକ ଡାଟା ଅଛି। EIC କହିଲେ, ଆମେ ଆମର ହାୟର ଅଥରିଟିଙ୍କ ବିନା ପରମିସନରେ କିଛି ଏଠି କରିପାରିବୁନି। ଆଉ ହାୟର ଅଥରିଟି, ତମେ ମେମୋରାଣ୍ଡମ୍ ଲେଖିକି ଦିଅ ବା ପ୍ରପର ସିଷ୍ଟମରେ ଲେଖିକିରି ଦିଅ, ଆମେ ହାୟର ଅଥରିଟି ମାନଙ୍କ ସହିତ କନସର୍ନ କଲା ପରେ ଆପଣଙ୍କୁ ଜଣେଇବୁ ବୋଲି। ତାଙ୍କର ତ 8 ତାରିଖରେ, ସେମାନଙ୍କ କହିବା ଅନୁସାରେ ଆମର 8 ତାରିଖରେ ସେ ଯେଉଁ ପୋଷ୍ଟିଂ ଦିଆହେବ। ତ କେବେ ଜଣେଇବେ? ପ୍ରପର ଷ୍ଟେଟମେଣ୍ଟ ଦବାର ନାହିଁ। ଇଭେନ୍ ଯେଉଁ କହୁଛନ୍ତି ହାୟର ଅଥରିଟି, ତାଙ୍କର ହାୟର ଅଥରିଟି ସେଇ କଥାଟା ମୁଁ ବି ଜାଣିପାରିଲିନି।
ତାଙ୍କର କିଏ?
ସେ କହୁଛନ୍ତି ହାୟର ଅଥରିଟି, ଆମ ସେକ୍ରେଟାରୀ ମ୍ୟାମ୍ଙ୍କ ଉପରେ ତ ରହୁଛନ୍ତି। ତାଙ୍କ କତିକି ଗଲେ ସେ କହିବେ ଆମେ ଆମର କ'ଣ ମିନିଷ୍ଟରଙ୍କୁ ଜଣେଇବୁ। ଆମ ମିନିଷ୍ଟର ତ CM sir. ତ ଦି ଜଣଙ୍କ ଭିତରୁ ଯଦି କେହି ଏଠି ରେସ୍ପନ୍ସିବିଲିଟି ନେବେନି, ତ ଆମେ ଫାଇନାଲି ଆଉ କ'ଣ କରିବୁ? ସେଥିଲାଗି ପୋଲିସ ଷ୍ଟେସନ ଆସିବୁ କେସ୍ ଦେବାକୁ।
ବର୍ତ୍ତମାନ ଦାବି କ'ଣ ଆପଣ ଚାହୁଁଛନ୍ତି?
କିଛି ନାହିଁ, ଯାହା ତଦନ୍ତ କରିବାର କଥା କରିବେ ପ୍ରପରଲି। ଯେଉଁ ଷ୍ଟୁଡେଣ୍ଟ ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଫାଷ୍ଟ ତ ଜେଲ୍ ଦିଆଯିବା ଦରକାର। ହାୟର ଅଥରିଟି ମାନଙ୍କୁ ବି ଜେଲ୍ ଯିବା ଦରକାର, ନହେଲେ ତାଙ୍କୁ ସସ୍ପେଣ୍ଡ କରିବା ଦରକାର ଆଉ ପ୍ରପର ୱେରେ ଏକ୍ଜାମ କରିବା ଦରକାର।
କାଲି ମ୍ୟାଡ଼ାମ ଲେଖିଛନ୍ତି, ଆପଣ କହୁଛନ୍ତି ପୋଷ୍ଟିଂ ହବାର ଅଛି, ତେଣୁ ତାକୁ ନେଇ କ'ଣ କହିବେ? ପୋଷ୍ଟିଂ
ପୋଷ୍ଟିଂଟା ବର୍ତ୍ତମାନ ପାଇଁ ରଖିଦେବା ଉଚିତ ନା। କେମିତି କ'ଣ ଏତେ ଫେକ୍ ସ୍କୋର କାର୍ଡ଼, ଏତେ invalid score card, even Odia certificate ବି ଫେକ୍ ଆସିଛି, ନହେଲେ ପିଲା ଓଡ଼ିଆ କହି ବି ପାରୁନାହାନ୍ତି ସେଠି, କିନ୍ତୁ ମାନେ ତାଙ୍କୁ ସିଲେକ୍ସନ କରାହେଇଛି OPSCରେ। ତ ସବୁକୁ ଷ୍ଟପ୍ କରିବା ଉଚିତ।